ନମଃ, ଗୁରୁଦେବାୟ ନମଃ। ସ୍ୱାଗତମ। ମୁଁ ବର୍ତ୍ତମାନ ମୋର ନବମ ପାଠ୍ୟକ୍ରମ କାରକ ବିଭକ୍ତିକୁ ପିଲାମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ସୁଦ୍ଧା ଭଲ ରକମ କହିବାକୁ ଚାହେଁ ଯେ ପିଲାମାନେ, ତମେ ଯଦି ଭଲ ନମ୍ବର ରଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ରୂପେ ତୁମେ କାରକ ବିଭକ୍ତିକି ମନ ଧ୍ୟାନ ଦେଇକି ଟିକେ ଦେଖ। କାରକ ବିଭକ୍ତି ହେଉଛି ମୂଳ ପିଣ୍ଡ, ଅର୍ଥାତ୍ ଯେତେବେଳେ ଯେଉଁ ବାକ୍ୟଟିଏ ତୁମେ ରଚନା କରିବା ପାଇଁ ଚାହିଁଲେ ବି ତାହା ନିୟମ ଭିତରେ ଥାଏ। ତେଣୁ ଆମେ ଯେଉଁ କାରକ ବିଭକ୍ତି କାଲି ପଢ଼ିଲେ, ତାର ଅଭ୍ୟାସକୁ ଆଜି ଆମେ କରିବା ଏବଂ ମନ ଧ୍ୟାନ ଦେଇ ସେ ଅଭ୍ୟାସ ଟିକେ ଦେଖ। ଦେଖ ପିଲାମାନେ, ଅଭ୍ୟାସରେ 1 ନମ୍ବରରେ ଦେଲା ଯେ କୋଷ୍ଟକାତ ଯଥାର୍ଥ ପଦମ ନିରୂପ୍ୟ ଶୂନ୍ୟ ସ୍ଥାନ ପୂରୟତ। କୋଷ୍ଟକାତ ଅର୍ଥାତ କୋଠରୀ ମଧ୍ୟରୁ ଯଥାର୍ଥ ପଦମ ଠିକ ପଦଟିଏ ଟିକୁ, ଠିକ ପଦଟିକୁ ନିରୂପ୍ୟ ନିରୂପଣ କରି ବାଛି ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ବୁଝିହେଲା? କୋଷ୍ଟକାତ ଯଥାର୍ଥ ପଦମ ନିରୂପ୍ୟ ଶୂନ୍ୟ ସ୍ଥାନ ପୂରୟତ, କୋଠରୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆମେ ଦେଖିବା ପ୍ରଶ୍ନ କ'ଣ ଅଛି ନା, ଦେଖ, ପିତା ଅୟମ ଏକ ବିଦ୍ୟାଳୟ। ପିତା କହୁଛନ୍ତି କ'ଣ? ଏଇଟା ଗୋଟେ ବିଦ୍ୟାଳୟ ହେଲା। ଆଚ୍ଛା, ଆଗେ କୋଠରୀ ମଧ୍ୟରେ ଯୋଉ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ଦେଖି ନିଅ। କୋଠରୀ ଭିତରେ କ'ଣ ଦେଲା ନା ଅଭିଭାବକାଃ, ସେବକାଃ, ଛାତ୍ରାଃ, ଦେବଦତ୍ତଃ, ଶିକ୍ଷକୌ। ବୁଝିପାରିଲ? 1, 2, 3, 4, 5ଟି ଶବ୍ଦ ଦେଇଛି, 5ଟି ଡ୍ୟାସ୍ ମଧ୍ୟ ଏଠି ଦେଇଛି। ତାକୁ ଆମେ ପୂରଣ କରିବା ଠିକ ଶବ୍ଦଟିଏ ବାଛିକିରି। ଦେଖ କ'ଣ କହିଲେ ନା ପିତା କହୁଛନ୍ତି ଅୟମ ଏକ ବିଦ୍ୟାଳୟ, ଏଇଟା ଗୋଟେ ବିଦ୍ୟାଳୟ। ତତ୍ର ଡ୍ୟାସ ପଠନ୍ତି। ତାହେଲେ ପିଲେ କିଏ ପଢନ୍ତି ରେ ବିଦ୍ୟାଳୟରେ? ହଁ, ଛାତ୍ରାହା ପଠନ୍ତି। ଠିକ କହିଛ। ଏଠି ତାହେଲେ କ'ଣ ଲାଗିବ ନା ଛାତ୍ରାହା। ତାପରେ ପୁତ୍ର କହୁଛନ୍ତି ୟେଶଃ କହ ଗଚ୍ଛତି, ଇଏ କିଏ ଯାଉଛି? ହେଲା, ପିତା କହୁଛନ୍ତି ଅୟମ ଡ୍ୟାସ ଗଚ୍ଛତି। ତାହେଲେ ଦେଖ, ଆ ଭିତରେ ରହିଲା ଅଭିଭାବକ, ସେବକ, ଛାତ୍ରାହା, ଦେବଦତ୍ତ। ଛାତ୍ରା ତ ଯାଇଛି ପଳେଇ, ଦେବଦତ୍ତ ଶିକ୍ଷକ। ତାହେଲେ ଏଠି ଦେଖ ପଠତି ଅଛି। ପଠତି ମାନେ ପ୍ରଥମ ପୁରୁଷ ଏକ ବଚନରେ ଅଛି ପଠ ଧାତୁର, ଏ ଗଚ୍ଛତି ଅଛି ପଠ ଧାତୁର। ତମେ ତ ପଠ ଧାତୁ ନିଶ୍ଚୟ କରିଛ। ତାର ପ୍ରଥମ ପୁରୁଷ ଏକ ବଚନରେ କ'ଣ ନା ପଠତି, ଗମର ସେଇଭଳି ଗଚ୍ଛତି ଅଛି। ତାହେଲେ ଆ ଭିତରେ କିଏ ଲାଗିବ? ହଁ, ଠିକ କହିଛ ରାମ ତୁମେ, ଏଠି ଦେବଦତ୍ତ ଲାଗିବ। ଅୟମ ଦେବଦତ୍ତ ଗଚ୍ଛତି। ହେଲା, ଏଇ ଦେବଦତ୍ତ ଯାଉଛି। ପୁତ୍ର ପୁଣି ପଚାରିଲେ ତତ୍ର ବାଟିକାୟାମ କେ କାର୍ଯ୍ୟମ କୁର୍ବନ୍ତି? ହେଲା, ହେ ପିତା, ଏ ସେଠାରେ ବାଟିକାୟାମ, ବାଟିକାରେ, ପୁଷ୍ପ ବାଟିକାରେ, ବଗିଚାରେ କେ କାର୍ଯ୍ୟମ କୁର୍ବନ୍ତି, କେଉଁମାନେ କାର୍ଯ୍ୟ କରୁଛନ୍ତି? ପିତା କହୁଛନ୍ତି ତେ ଡ୍ୟାସ ବାଟିକାୟମ କାର୍ଯ୍ୟମ କୁର୍ବନ୍ତି। ହେଲା, ତାହେଲେ କାମ କିଏ କରନ୍ତି? ଦେଖ, ଅଭିଭାବକାଃ, ସେବକାଃ, ତାପରେ ହେଲା ଶିକ୍ଷକ। କିଏ ହବ ନା ସେବକାଃ। ତେ ସେବକାଃ ବାଟିକାୟାମ କାର୍ଯ୍ୟମ କୁର୍ବନ୍ତି। ବୁଝିଲ ପିଲେ? ତାହେଲେ କିଏ କରୁଛନ୍ତି ନା ସେବକା। ହେଲା, ତାପରେ ଦେଖ, ତାପରେ ପ୍ରଶ୍ନ ଆସିଲା, ପୁତ୍ର ପଚାରୁଛି ହେ ପିତା, ଏତୌ କୌ ଆଗଚ୍ଛତଃ, ଅର୍ଥାତ ଇଏ ଦୁଇ ଜଣ କିଏ ଆସୁଛନ୍ତି? ହେଲା, କେଉଁ ଦୁଇ ଜଣ ଆସୁଛନ୍ତି? ପିତା କହୁଛନ୍ତି କ'ଣ? ବ୍ୟାସ ବିଦ୍ୟାଳୟ ଆଗଚ୍ଛତ। କେଉଁ ଦୁଇ ଜଣ ବିଦ୍ୟାଳୟକୁ ଆସୁଛନ୍ତି? ଦେଖ, ଏଠି ଆମର କ'ଣ ରହିଲା ନା ଅଭିଭାବକ, ତାପରେ କିଏ ରହିଲା? ଶିକ୍ଷକ।
ତାମାନେ ଏଇଠି ଦ୍ୱିବଚନ ଅଛି, ଏଠି ଆଗଚ୍ଛତ ଦ୍ୱିବଚନରେ ଅଛି ନାଇଁ? ତେଣୁ କ'ଣ କରିବା ଏଠି ନା ଶିକ୍ଷକୌ ବିଦ୍ୟାଳୟ ଆଗଚ୍ଛତଃ, ଶିକ୍ଷକ ଦୁଇ ଜଣ ବିଦ୍ୟାଳୟକୁ ଆସୁଛନ୍ତି। ତାପରେ ପୁତ୍ର ପଚାରୁଛି, ତତ୍ର କେ ଦଣ୍ଡାୟମାନାଃ ସନ୍ତି? ହେ ପିତା, ସେଠାରେ କେଉଁମାନେ ଦଣ୍ଡାୟମାନ ଅଛନ୍ତି? ହେଲା, ପିତା ଉତ୍ତର ଦଉଛନ୍ତି, ତତ୍ର ଡ୍ୟାସ ଦଣ୍ଡାୟମାନାଃ ସନ୍ତି। ତାହେଲେ ଆଉ କୋଉଟା ରହିଲା ଆ ଭିତରେ? ହଁ, ଠିକ କହିଛ ତୁମେ ରାମ, ଅଭିଭାବକା। ତତ୍ର ଅଭିଭାବକାଃ ଦଣ୍ଡାୟମାନାଃ ସନ୍ତି, ସେଠାରେ ଅଭିଭାବକମାନେ ଠିଆ ହୋଇଛନ୍ତି। ହେଲା, ଇଏ ଥିଲା 1 ନମ୍ବର। 2 ନମ୍ବରକୁ ଆସ। 2 ନମ୍ବରରେ କହିଲା, କ ସ୍ତମ୍ଭସ୍ୟ କର୍ତ୍ତୃପଦାନାಂ ଖ ସ୍ତମ୍ଭସ୍ୟ କ୍ରିୟାପଦୈଃ ସହ ମେଳନମ କୃତ୍ୱା ଗ ସ୍ତମ୍ଭେ ବାକ୍ୟାନି ଲିଖତ। ହେଲା, ଗ ସ୍ତମ୍ଭେ ବାକ୍ୟାନି, ବୁଝିଲ ପିଲେ? କଣ ଲେଖିବା ନା ବାକ୍ୟାନି ଲିଖତ। ହେଲା, ତାହେଲେ କହିଲେ କ ସ୍ତମ୍ଭରେ ଥିବା କର୍ତ୍ତୃପଦକୁ ବାଛି, କର୍ତ୍ତା ପଦକୁ ବାଛି, ଖ ସ୍ତମ୍ଭରେ ଥିବା ଯୋଉ କ୍ରିୟାପଦ ଅଛି ଖ ସ୍ତମ୍ଭରେ, ହେଲା, କ ସ୍ତମ୍ଭରେ କର୍ତ୍ତା ପଦ ଅଛି, ଖ ସ୍ତମ୍ଭରେ କ୍ରିୟାପଦ ଅଛି, ଆକୁ ନେଇ ଗ ସ୍ତମ୍ଭେ, ହେଲା, କ୍ରିୟାପଦ ସହ, ସହିତ, କ୍ରିୟାପଦ ସହିତ ମେଳନମ କୃତ୍ୱା ମିଶେଇ, ହେଲା, କଣ କରିବା ନା ଗ ସ୍ତମ୍ଭେ ବାକ୍ୟାନି ଲିଖତ, ଗ ସ୍ତମ୍ଭରେ ବାକ୍ୟଟିଏ ଲେଖିବା। ପୁରା ଦିଟାକ ଶବ୍ଦ ମିଶେଇକିରି, କର୍ତ୍ତା ଆଉ କ୍ରିୟା ଏ ଦିଟାକୁ ମିଶେଇକିରି ବାକ୍ୟ ଗଢ଼ିବା। କୋଉଥିରେ ନା ଗ ସ୍ତମ୍ଭରେ ଗଢ଼ିବା। ବୁଝିହେଲା? ତାହେଲେ ଦେଖ ପିଲେ, 2 ନମ୍ବରର କ ସ୍ତମ୍ଭରେ କଣ ଦେଲା ନା ପବନ, ଖ ସ୍ତମ୍ଭରେ ଦେଲା ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, କ ସ୍ତମ୍ଭରେ ଦେଲା ପବନ, ଖ ସ୍ତମ୍ଭରେ ଦେଲା ବହତି, ତାକୁ ଗ ସ୍ତମ୍ଭରେ ମେଳନ କରିକି ଲେଖିଛି ଗୋଟେ ବାକ୍ୟ ଦେଖ, ପବନ ବହତି, ପବନ ବହତି। ବୁଝିପାରିଲ? ପୂର୍ଣ୍ଣ ବାକ୍ୟଟି ଏଠି ହେଇଗଲା। ଠିକ ସେଇଭଳି ବାକ୍ୟ ଆମେ ଗ ସ୍ତମ୍ଭରେ ଲେଖିବା। ଏ ଦିଟାରୁ କ ସ୍ତମ୍ଭରୁ ଗୋଟା କର୍ତ୍ତା ନବା, ହେଲା, ଏବଂ ଖ ସ୍ତମ୍ଭରୁ କ୍ରିୟାପଦ ନବା, ନେଇକିରି ଗ ସ୍ତମ୍ଭରେ ଆମେ ଲେଖିବା। ତାହେଲେ ଦେଖ କଣ ଲେଖିଲା, କ ସ୍ତମ୍ଭରେ ଲେଖିଲା ନଦ୍ୟଃ ଘନାଃ ମତ୍ତଗଜାଃ ବନାନ୍ତାଃ, 5ରେ ହେଲା ପ୍ରିୟା ବିହୀନାଃ, 6ରେ ହେଲା ଶିଖିନଃ, 7ରେ ହେଲା ପ୍ଲବଙ୍ଗାଃ। ହେଲା, ଖରେ ଦେଖ କଣ ଦେଲା ନା ଭାନ୍ତି ସମାଶୋଷନ୍ତି ଧ୍ୟାୟନ୍ତି ନୃତ୍ୟନ୍ତି ନଦନ୍ତି ବର୍ଷନ୍ତି ବହନ୍ତି। ବୁଝିଲ ପିଲେ? ତେଣୁ ଦେଖ କାଳେ ତୁମେ ଜାଣିପାରିବ କି ନାହିଁ, ସେଥିପାଇଁ ମୁଁ ଆଗରୁ କ'ଣ କଲି ନା ଏଠି 1 ପାଖରୁ 7 ପର୍ଯ୍ୟନ୍ତ ନମ୍ବରିଂ କରିଦେଇଛି। ଏଇ ଏକ ସହିତ ଖର ଯୋଉଠି ମେଳ ଲାଗୁଛି ସେଇଠି ଆମେ କରୁଛେ। ବୁଝିଗଲା? ତାହେଲେ ଦେଖ କ'ଣ ଦେଲା ନା କରେ ଦେଲା ନଦ୍ୟଃ। ତାହେଲେ ଦେଖ ଏଠି ନଦ୍ୟଃ ସହିତ କିଏ ମିଶିବ? ଭାନ୍ତି, ସମାଶୋଷନ୍ତି, ଧ୍ୟାୟନ୍ତି, ନୃତ୍ୟନ୍ତି, ନଦନ୍ତି, ବର୍ଷନ୍ତି, ବହନ୍ତି। ହଁ, ତାହେଲେ କ'ଣ ଲାଗିବ ନା ବହନ୍ତି ପଦଟିଏ ଲାଗିବ। ହେଲା, ତାହେଲେ ଏଠି କ'ଣ ହବ ନା ନଦ୍ୟଃ ବହନ୍ତି, ନଦୀ ଗୁଡ଼ିକ ବହୁଛନ୍ତି। ହେଲା, ସେଇଭଳି ଘନାହା ଡ୍ୟାସ, ଘନାହା କହିଲେ ମେଘା। ହେଲା, କ'ଣ ହବ? ମେଘାହା ବର୍ଷନ୍ତି, ବର୍ଷା ବର୍ଷେ ନା ଆଉ, ତେଣୁ ଏଠି କ'ଣ ହେଲା ନା ବର୍ଷନ୍ତି। ଏଠି ଲେଖିବ ବର୍ଷା ବର୍ଷନ୍ତି। ହେଲା, ବୁଝିପାରିଲ? ହେଲା, କ'ଣ ହେଲା? ଆଉ ଘନାହା, ଘନାହା ଅଛି ପିଲା, ଏଠି ଘନାହା ଅଛି। ହେଲା, ମୁଁ ବର୍ଷା ଲେଖିଦେଲି। ଘନ କହିଲେ ମେଘ। ହେଲା, ଘନାହା ବର୍ଷନ୍ତି, ମେଘ ବର୍ଷନ୍ତି। ହେଲା, ତାପରେ ଦେଲା କ'ଣ ହେଲା ନା ମତ ଗଜାହା। ମତ ଗଜାହା କ'ଣ ହବ?
ନା ଭାନ୍ତି, ସମାଶୋଷନ୍ତି, ଧ୍ୟାୟନ୍ତି, ନୃତ୍ୟନ୍ତି, ନଦନ୍ତି। ହେଲା, ମତଗଜ କହିଲେ ମଦମତ୍ତ ହସ୍ତି। ହେଲା, ସେ କ'ଣ କରେ ନା କିଛି ଉତ୍ପାତ ହୁଏ, ଭଙ୍ଗା ରୁଜା ଭଲ ମନ୍ଦ ଏମିତି ସବୁ କରେ। ତେଣୁ କ'ଣ ହବ ନା ନଦନ୍ତି। ହେଲା, କ'ଣ ହେଲା ନା ନଦନ୍ତି। ଏଇଟା ହେଲା 3 ନମ୍ବରରେ ଦେଖ, ମତଗଜାହା ନଦନ୍ତି। ହେଲା, 4 ନମ୍ବରକୁ ଦେଖ, ବନାନ୍ତାହା। ବନାନ୍ତାହା କ'ଣ ନା ଯୋଉ ବଣ ଗୁଡ଼ିକ ସବୁ କ'ଣ କରିଥାନ୍ତି ନା ବିଭିନ୍ନ ଯୋଉ ପଟକୁ ଯିବ ଦେଖିବ ସେପଟରେ, ମାନେ ଏଠି ଦେଖିବ ଯା ସେପଟରେ ଦେଖିବ ସେଇଭଳିଆ ଥିବ, ସେପଟରେ ଏକ୍ଜାକ୍ଟଲି ନହେଲେ ବି ମାନେ ଏକ ପ୍ରକାର ଦେଖାଯାଏ। ଅର୍ଥାତ କ'ଣ କହନ୍ତି, କ'ଣ କରନ୍ତି ନା ଭ୍ରାନ୍ତି ସୃଷ୍ଟି କରନ୍ତି। ହେଲା, ଏଠି ଆମେ ସୁନ୍ଦର ବି କରିପାରିବା। ହେଲା, ତେଣୁ ବନାନ୍ତାହା କ'ଣ ହୁଅନ୍ତି ନା ଭାନ୍ତି। ହେଲା, 4 ନମ୍ବର ଦେଖ। 5 ନମ୍ବର ହେଲା ପ୍ରିୟା ବିହୀନାହା କ'ଣ ଧ୍ୟାୟନ୍ତି। ଯେଉଁମାନଙ୍କର ପ୍ରିୟା ବିଚ୍ଛେଦ ହେଇଛି ସେମାନେ ସବୁବେଳେ ଖୋଜିବେ। ହେଲା, ଧ୍ୟାୟନ୍ତି। ଶିଖିନଃ ମୟୂର। ହେଲା, ତେଣୁ ଶିଖିନ କ'ଣ ଅଛି ନା ନୃତ୍ୟନ୍ତି। ଯେତେବେଳେ ଯୋଉ ମୟୂର ମାନେ କଳା ମେଘ ଦେଖିକି ନାଚନ୍ତିନି କି, ତେଣୁ ନୃତ୍ୟନ୍ତି ଏଠି ଅଛି। ହେଲା, 7 ନମ୍ବର ହେଲା ପ୍ଲବଙ୍ଗାହା ସମାଶୋଷନ୍ତି। ବୁଝିପାରିଲ? ଇଏ ଥିଲା 2 ନମ୍ବରର ପ୍ରଶ୍ନୋତ୍ତର। 3 ନମ୍ବରକୁ ଆସ। 3 ନମ୍ବରରେ କ'ଣ ଦେଲା ନା କୋଷ୍ଠକାତ। ହେଲା, କୋଷ୍ଠକାତ କର୍ତ୍ତୃପଦମ ନିରୂପ୍ୟ ଶୂନ୍ୟ ସ୍ଥାନ ପୂରୟତ। ହେଲା, କୋଷ୍ଠକାତ କହିଲେ କୋଠରୀ ମଧ୍ୟରୁ କର୍ତ୍ତୃପଦ ବାଛି, ନିରୂପ୍ୟ କଲେ ବାଛି, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କୋଠରୀ ମଧ୍ୟରେ ଦେଇଛି, କ'ଣ ଦେଲା? ଏଇଠି କୋଠରୀ ଅଛି, ଆଉ ଦେଲା ବୟମ, ତୋମ, ଛାତ୍ର, ଆବାମ, ଯୁବାମ। ବୁଝିପାରିଲ? ଏଠି ବି 5ଟି ଡ୍ୟାସ୍ ଦେଇଛି, ଏଠି ବି 5ଟି ଶବ୍ଦ ଦେଇଛି। ତାହେଲେ କ'ଣ ଦେଲା ନା ଡ୍ୟାସ୍ ଶିକ୍ଷକಂ ପୃଚ୍ଛତି। ହେଲା, ତାହେଲେ କିଏ ଶିକ୍ଷକଙ୍କୁ ପଚାରୁଥିବ ତମେ ଅନୁମାନ କରୁଛ? ହଁ, ଠିକ କହିଛ କୈଳାସ, ତମେ ଠିକ କହିଛ। ଛାତ୍ର ଶିକ୍ଷକಂ ପୃଚ୍ଛତି। ହେଲା, ଛାତ୍ରଟି ଶିକ୍ଷକଙ୍କୁ ପଚାରୁଛି। ହେଲା, ଛାତ୍ର ଶିକ୍ଷକಂ ପୃଚ୍ଛତି। ଆଚ୍ଛା, ଖରେ ଆସିଲା ଦେଖ, ଡ୍ୟାସ ସାହିତ୍ୟಂ ପଠସି। ପଠସି ତମେ ଜାଣିଛ ଏଟା କୋଉ ପୁରୁଷରେ ଅଛି? ପଠସି, ହଁ, ମଧ୍ୟମ ପୁରୁଷ ଏକ ବଚନରେ ଅଛି। ହେଲା, ତାହେଲେ ମଧ୍ୟମ ପୁରୁଷ ଏକ ବଚନରେ କିଏ ଏଠି କର୍ତ୍ତା ଅଛି ଦେଖ। ହଁ ସୀତା, ତମେ ଠିକ କହିଛ, ଏଇଟା ତ୍ୱମ ଲାଗିବ। ତ୍ୱମ ସାହିତ୍ୟମ ପଠସି। ହେଲା, କ'ଣ ହବ ନା ତ୍ୱମ। ବୁଝିପାରିଲ? ଆଚ୍ଛା, ତାପରେ ହେଲା ଡ୍ୟାସ ଫଳମ ନେଶ୍ୟାମ। ଡ୍ୟାସ ଫଳମ ନେଶ୍ୟାମ। ନେଶ୍ୟାମ କୋଉଠି ହେଇଛି? ପଠିଷ୍ୟାମ, ପଢ ଧାତୁ ମୁଖସ୍ଥ କରିଥବ, କୋଉଠି ହେଇଛି ପଠିଷ୍ୟାମ? ହଁ, ଠିକ କହିଛ, ଉତ୍ତମ ପୁରୁଷ ବହୁ ବଚନରେ ହେଇଛି ପଠିଷ୍ୟାମ। ହେଲା, ତେଣୁ ଦେଖ, ଉତ୍ତମ ପୁରୁଷ ବହୁ ବଚନରେ କୋଉଟା ଅସ୍ମଦ ଶବ୍ଦ ଆସେ ଉତ୍ତମ ପୁରୁଷରେ। ତାହେଲେ ଅସ୍ମଦ ଶବ୍ଦର ବହୁ ବଚନ ରୂପଟିଏ, ପ୍ରଥମା ବିଭକ୍ତି ବହୁ ବଚନ ରୂପଟିଏ ଆଗରୁ ବାଛ। କିଏ ଅଛି? ହଁ, ବୟମ, ଅହମ ଆବାମ ବୟମ ନାଇଁ? ଆମେ ଏଠି ତାହେଲେ ବୟମ ଲେଖିପାରିବା। ବୁଝିପାରିଲ ପିଲେ? ଏଠି କ'ଣ ଲେଖିବା ନା ବୟମ। ହେଲା, ତାପରେ ଆସିଲା, ତାପରେ କହୁଛନ୍ତି କ'ଣ ନା ଡ୍ୟାସ କଳହଂ ମା କୁରୁତମ। ହେଲା, ଡ୍ୟାସ କଳହଂ ମା କୁରୁତମ। ହେଲା, କୁରୁ କୁରୁତମ କୁରୁତ। ତେଣୁ ଏଠି କ'ଣ ଅଛି ନା ମଧ୍ୟମ ପୁରୁଷ ଦ୍ୱିବଚନରେ ଏ ପଦଟି ଅଛି। ହେଲା, କର୍ତ୍ତା ଯୋଉ ପୁରୁଷ ଯୋଉ ବଚନରେ ଅଛି, ଏ ଯୋଉ କ୍ରିୟା ପଦଟି ଯେଉଁ ପୁରୁଷ ଯେଉଁ ବଚନରେ ଅଛି, ଆମେ କର୍ତ୍ତାଟାକୁ ସେଇ ପୁରୁଷ ସେଇ ବଚନ ନେଇକି ଲଗେଇବା, ବା କର୍ତ୍ତା ଯୋଉ ପୁରୁଷ ଯୋଉ ବଚନ ଅଛି, ଆମେ କ୍ରିୟାଟାକୁ ସେଇ ପୁରୁଷ ସେଇ ବଚନ ନେଇ ଲଗେଇବା। ବର୍ତ୍ତମାନ ଏଠି କ'ଣ ଅଛି ନା କୁରୁତମ ଅଛି, ତାହେଲେ ଏଠି କ'ଣ ଲାଗିବ? ହଁ, ଯୁବାମ ଲାଗିବ ନାଇଁ? ଠିକ କହିଛ ତୁମେ। ଏଠି କ'ଣ ଲାଗିବ ନା ଯୁବାମ। ହେଲା, ଆଚ୍ଛା, ତାପରେ ଦେଖ, ନୂଆ ନମ୍ବର ଆସିଲା ଡ୍ୟାସ ଗ୍ରାମମ ଗଚ୍ଛାବହ। ହେଲା, ଗଚ୍ଛାବ କୋଉଠି ହେଇଛି ନା ପଠାବ, ପଟ ଧାତୁର ଉତ୍ତମ ପୁରୁଷ ଦ୍ୱିବଚନରେ ହେଇଛି ନାଇଁ କ'ଣ? ପଠାମି, ପଠାବହ, ପଠାମହ। ସେଇଭଳି ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ତାହେଲେ ଦେଖ, ଏ ଯୋଉ ଗଚ୍ଛାବ ହେଲା ଉତ୍ତମ ପୁରୁଷ ଦ୍ୱିବଚନ। ଉତ୍ତମ ପୁରୁଷ କୋଉ ଶବ୍ଦ ଆସେ? ହଁ, ଅସ୍ମଦ ଶବ୍ଦ ଆସେ। ତାହେଲେ ଅସ୍ମଦ ଶବ୍ଦର ଦ୍ୱିବଚନରେ କ'ଣ ଅଛି? ହଁ କୈଳାସ, ତମେ ଠିକ କହିଛ, ଆବାମ। ଆବାମ ଗଚ୍ଛାବହ। ବୁଝିପାରିଲ? ତାହେଲେ ଏଇଠି କ'ଣ ଲାଗିବ ନା ଆବାମ। ହେଲା। ତାହେଲେ ପିଲେ, ଆଜିର ଏଇ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ଆମର ଶେଷ ହେଲା। ଆମେ ପୁଣି ଆସନ୍ତା କ୍ଲାସକୁ ଅପେକ୍ଷା କରିବା। ଆସନ୍ତା କାଲି ଯେଉଁ ଭିଡ଼ିଓଟେ ସୁଟିଂ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବଂ ମୁଁ ମଧ୍ୟ କହୁଛି, ଶୁଣ ପିଲାମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହଁ, ହେଲା, ଏବଂ ଆମ ଚ୍ୟାନେଲରେ ନୂଆ ଅଛ, ତେଣୁ ସେମାନେ ଆଜିରେ ହିଁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। କାରଣ କ'ଣ ନା ଆଗାମୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ତୁମକୁ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବନି କି ଖୋଜିବା ପାଇଁ ମଧ୍ୟ ପଡ଼ିବ ନାହିଁ, ଅଟୋମେଟିକ୍ ତୁମମାନଙ୍କ ପାଖରେ ପହଞ୍ଚିବ। ତେଣୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ସମସ୍ତେ ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ଧନ୍ୟବାଦ।